ବୋର୍ଡ଼ ପିଲାମାନଙ୍କର ପରୀକ୍ଷା ଫଳ ଜୁନ୍ 25 ତାରିଖ ଦିନ ପ୍ରକାଶ କରିଛନ୍ତି। ଅଫଲାଇନ୍ ପରୀକ୍ଷା ପାଇଁ ଆମେ ଜୁଲାଇ 5ରୁ ଜୁଲାଇ 15 ପର୍ଯ୍ୟନ୍ତ ଯେଉଁ ସମୟ ନିର୍ଘଣ୍ଟ କରିଥିଲୁ, ପିଲାମାନେ ଫର୍ମ ଫିଲ୍ଅପ୍ କରିବେ, ଯାହା ଡାଟା ଆନାଲିସିସ୍ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ପ୍ରାୟ 2244 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷାରେ ଅସନ୍ତୁଷ୍ଟ ହୋଇ ପୁନର୍ବାର ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଫର୍ମ ପୂରଣ କରିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଦିଗରେ ଏକ ବିସ୍ତୃତ SOP ବା ମାର୍ଗଦର୍ଶିକା, କୋଭିଡ଼ ନିୟମ ଅନୁଯାୟୀ କିପରି ବିଦ୍ୟାଳୟମାନେ ପାଳନ କରିବେ, ତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଉଅଛି। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦେଇ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରାଇବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସେଣ୍ଟର ହେବାକୁ ଯାଉଛି, ସେହି ସବୁ ବିଦ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲାଯିବ, ପରୀକ୍ଷା ସରିଲା ପରେ ଖୋଲାଯିବ। ଦଶମ ଓ ଦ୍ୱାଦଶ ସମେତ ଅନ୍ୟ ସବୁ ଶ୍ରେଣୀର ଶିକ୍ଷାଦାନ ପୂର୍ବପରି ଅନଲାଇନରେ ଚାଲୁ ରହିବ। ଆମେ ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ, ରେଡ଼ିଓ ମାଧ୍ୟମରେ, ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାଙ୍କୁ ଶିକ୍ଷାଦାନ ଜାରି ରଖିଛୁ। ବିଦ୍ୟାଳୟକୁ ଆସିବା ପାଇଁ ମୁଁ ଏଠି ବହୁତ କ୍ଲିଅରଲି କହିବାକୁ ଚାହୁଁଛି, ଏଇଟା ଗୋଟେ ଅପସନାଲ୍ ଅପସନ୍ ଦିଆଯାଇଛି। ପିଲାମାନଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର। ତାଙ୍କ ପ୍ୟାରେଣ୍ଟସମାନଙ୍କ ସହିତ କନସଲ୍ଟ କରି ପିଲାମାନେ ବିଦ୍ୟାଳୟକୁ ଆସିବେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ନିରାପତ୍ତା ଦୃଷ୍ଟିରୁ ଆବଶ୍ୟକ ସ୍ଥଳେ ଏହି ଶ୍ରେଣୀ ପାଇଁ, ଯେଉଁ ଦଶମ ଓ ଦ୍ୱାଦଶ ଆମେ ଖୋଲୁଛୁ ଜୁଲାଇ 26ରୁ, ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ କିମ୍ବା କୌଣସି ଅସୁବିଧା ହୁଏ, ଜିଲ୍ଲାପାଳ ସାମୟିକ ଭାବରେ ଏବଂ ଯେପରି ସେ ଚାହିଁବେ ସେହି ହିସାବରେ ସେ ସ୍କୁଲ ସେଠି ଚଲେଇବେ। ବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟ ସମୟ ନିର୍ଘଣ୍ଟ ମୁଁ ବର୍ତ୍ତମାନ କହିବି। ବିଦ୍ୟାଳୟ ଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ, ଯାହାଦ୍ୱାରା କି ପିଲାମାନଙ୍କର ବିଶେଷ ଏଠି ମାନେ ଖାଇବା ଛୁଟି କି ଅନ୍ୟ କୌଣସି ଛୁଟି ହେବ ନାହିଁ ଏବଂ ସେମାନେ ଘରେ ଯାଇକରି ମଧ୍ୟ ତାଙ୍କର ଲଞ୍ଚ କରିପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ। ସେହିପରି ନବମ ଶ୍ରେଣୀର ଶିକ୍ଷାଦାନ ଯଦି ପରିସ୍ଥିତି ସ୍ୱାଭାବିକ ରୁହେ, ନିଶ୍ଚିତ ଭାବରେ ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ। ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ପିଲା ବସିବା ପାଇଁ କୋଭିଡ଼ ନିର୍ଦ୍ଦେଶାବଳୀ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି।